ସବୁ ସାରିଦବା ଆଜି। ଦିଟା ଦେଖନ୍ତୁ, ଗୋଟେ ସେମ୍ ଜିନିଷ ଦିଟା ନେଇକି ଯାଉଛି।
ସାଲିଆ ସାହିରୁ ଆଉ ନାଇଁ, ଆମର କ'ଣ ମୁଣ୍ଡା ସାହି। କ'ଣ କହୁଛ?
ମୁଁ କେବେ ମୁଣ୍ଡା ସାହି ଯାଇନି।
ମୁଣ୍ଡା ସାହି ଯାଇନ? ତାହେଲେ ହାଣ୍ଡିଆଟା କୋଉଠି ଶିଖିଲ? ଏଇ ଯୋଉ ହାଣ୍ଡିଆ ଏ ପ୍ରକାରି ବନେଇବା।
ଆଦେହରେ କ'ଣ ପଡୁଛି କହିଲ?
କ'ଣ ପଡୁଛି?
ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବେସନ, ହଳଦୀ ଆଉ ଅଳ୍ପ ରାଗ ଗୁଣ୍ଡ, ଲୁଣ। ତାପରେ ନେଇ ପକୁଡ଼ି ଛାଣିବି ଆଉ।
ପକୁଡ଼ି ଛାଣି ଦବ ତ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲକୁ। ମୁଁ ହେଲି ଆପଣମାନଙ୍କ ରୁନୁ। ଆଜିର ସକାଳ ମୋର ଷ୍ଟାର୍ଟ ହେଇଗଲାଣି। ବାସ୍, ମୁଁ ଫ୍ରେଶ୍ ହେଇସାରିଲିଣି, ଗାଧେଇ ପାଧେଇକି ପୁରା ରେଡ଼ି ହେଇସାରିଲିଣି। ଚାଲନ୍ତୁ ଏବେ ଯିବା ମୋର ପୂଜା କରିବା। ଆଜି ଟିକେ ସକାଳୁ ମୁଁ ଆରମ୍ଭ କରୁଛି ଠାକୁରଙ୍କ ପାଖରୁ। ଏଇଟା ମୋର ଦୁଃଖ କଥା କହୁଛି ଯେ ମୋ ପାଖରେ ଜଗନ୍ନାଥଙ୍କ ଫଟୋ ନାହିଁ। ଯେଉଁ ଠାକୁରଙ୍କ ଫଟୋ ଅଛି, ମୁଁ ସେଇ ଠାକୁରଙ୍କୁ ପୂଜା କରିଦେଉଛି। ଠାକୁର ତ ସବୁ ସମାନ, ବଟ୍ ମୋର ଗୋଟେ ଇଏ ଅଛି ଯେ ଏଥରକ ଯିବାର ଅଛି ଘରକୁ ଗଲେ ପୁରୀ, ଆଉ ମୁଁ ପୁରୀ ଗଲେ ନିଶ୍ଚିନ୍ତ ଜଗନ୍ନାଥଙ୍କ ଫଟୋ ଗୋଟେ ଆଣିବି, ମୋ ପାଖରେ ଏଠି ରଖିକି ମୁଁ ପୂଜା କରିବି ସବୁବେଳେ। ଏବେ ଚାଲନ୍ତୁ ଦେଖିବା ଆମର ଦୁଇଟା ଯାକ ଗଧମାନେ କ'ଣ କରୁଛନ୍ତି। ଗଧମାନେ ଆଜି 8ଟା ବାଜିଲାଣି, 8ଟା ବାଜିଲାଣି, ଗଧମାନଙ୍କର ନିଦ ଭାଙ୍ଗିନି। ଜଣା ନାହିଁ କେତେବେଳେ ଭାଙ୍ଗିବ। ଆଜି ତ ବଡ଼ ବାବୁଙ୍କର ଛୁଟି ଅଛି, ସେଥିପାଇଁ ବଡ଼ ବାବୁ ଶୋଇଛନ୍ତି। ବଡ଼ ବାବୁ ଶୋଇଲା ମାନେ ସାନ ବାବୁ ବି ଉଠିବେନି। ଦେଖାଉଛି ରୁହନ୍ତୁ କ'ଣ କରୁଛନ୍ତି ସେ। ଓଇ, ଉଠୁନ। କ'ଣ ଉଁ? ଦେଖିପାରୁଥିବେ କେମିତି ସେ ଉଁ ହଉଛନ୍ତି ତା ଭିତରେ ପଶିକି। ହଉ ଛାଡ଼ନ୍ତୁ, ସେ ତାଙ୍କ ଶୋଇଥାନ୍ତୁ, ମୋ କଥା ନ ଶୁଣନ୍ତୁ। ମୁଁ ଯାଉଛି ମୋ କାମ ସାରିକି ଆସେ, ତାପରେ ବାବୁଙ୍କୁ ପାଣି ଢାଳିକି ଉଠେଇବି। ଆଜି ଛୁଟି ଅଛି ତା ବୋଲି କ'ଣ ଶୋଇବ 9ଟା ଯାଏଁ? ନା, 8ଟା ମାନେ 8ଟାରେ ଉଠିବ। ଚାଲନ୍ତୁ ଯିବା ଏବେ ମୋ ଠାକୁର ପୂଜା କରିବା।
ଗୋଟେ ପିଲା ଦିନ ଆସି ରାତି 9ଟା ହେଲାଣି, ପେଟେଇଛି ଯେ ଉଠୁନି। ଏପଟେ ଲାପଟପ୍ ଦେଖିକି ରାତି ସାରା ମୁଭି ଦେଖା ହେଇଛି ଭେନମ୍। ତାର ଯେଉଁ ଫିଲ୍ମ ଦେଖିଥିଲା ସେ ଆଉ ଥରେ ଦେଖିକି ଶୋଇଛି। ଏପଟେ ଦେଖନ୍ତୁ, ତାର ଦୁଇଟା ମାନେ ଗଞ୍ଜି ପ୍ୟାଣ୍ଟ କେଉଁଠି ପଡ଼ିଛି। ମାନେ ଇଏ ଗୋଟେ ଏମିତିଆ ପିଲା, ମାନେ ଯାହା ଓହ୍ଲେଇବ ସେଇଠି ଜାକିଦେବ। ଗୋଟେ ଆକୁ ଉଠେଇବା ତ, ଉଠ ବେ, ଏଇ, ଉଠ ଉଠ ଉଠ। ସିଏ ଆଜ୍ଞା ଉଠିବନି। ଆମେ ଚାଲନ୍ତୁ ଆମ କାମଟା କରିବା। ସକାଳୁ ଦିଅର ଭାଉଜଙ୍କର ଚାଲିଲାଣି ଗୋଟେ କାମ। ଏପଟେ ଇଏ କ'ଣ ଗୁଡ଼ା ପ୍ରସ୍ତୁତ କରିଛନ୍ତି, ତାକୁ ତା ମୁହଁରେ ମାରିବେ ଏବେ।
ଫେସିଆଲ।
ଫେସିଆଲ ହବ କ'ଣ?
ଏକ୍ସପେରିମେଣ୍ଟ ହବ ତା ମୁହଁରେ। ଆଦେହରେ କ'ଣ ପଡୁଛି କହିଲ?
କ'ଣ ପଡୁଛି?
ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବେସନ, ହଳଦୀ ଆଉ ଅଳ୍ପ ରାଗ ଗୁଣ୍ଡ, ଲୁଣ। ତାପରେ ନେଇ ପକୁଡ଼ି ଛାଣିବି ଆଉ।
ପକୁଡ଼ି ଛାଣି ଦବ ତ। ମୁହଁରେ ପକେଇକି।
ଇଏ ଦେଖିନୁ କଣ ଗୋଟେ ଯୋଉ ତିଆରି ହୁଏନି ଜିଲାପି? ଫାଷ୍ଟ ଇଏ ଉପରେ ଇଏ ହୁଏ, ତାପରେ ଯାଇକି।
ଆଖିଟା ଜାଣି କଣ ମୁଁ ଆଖି ଭିତରେ ପୁରେଇ ଦଉଛି।
ହଳଦୀ ପଡ଼ିଛି, ବାସ୍ନା ହଉଛି।
ଆଉ କଣ ବାସ୍ନା ହଉଛି?
ଦହି।
ତାପରେ ଆଉ?
ତାପରେ?
ଆଉ କିଛି ବାସ୍ନା ହଉନି।
ଆଉ କିଛି ବାସ୍ନା ହଉନି?
ଆଉ ତ ଇଏ।
କହିଏ।
ମୁଁ ଆପଣମାନଙ୍କୁ କହିଦେଉଛି ଏଥିରେ ମୁଁ କ'ଣ ମିଶେଇଛି, ସତ କଥା କହୁଛି। ଏଥିରେ ଦହି, ବେସନ ଆଉ ହନି, ହଳଦୀ ଟିକେ, ତାପରେ ଗୋଲାପ ଜଳ ଆଉ ଇଭେନ୍ 400 କ୍ୟାପସୁଲ୍।
ମାନେ ଏତେ ଜିନିଷ ଲଗାଉଛି ମୁହଁରେ, କ'ଣ ହବ ମୁହଁରେ ଲଗେଇଲେ? ଫାଇଦା କ'ଣ ଏଗୁଡ଼ାର?
ସେଇଥିରେ ବି ଆଙ୍କର ଟମାଟର ଦରକାର ଥିଲା ଆହୁରି ମିଶେଇବା।
ଟମାଟର କାଇଁ ପକୋଡ଼ା କରିଥାନ୍ତୁ କି ନା ଚଟଣି?
ଏକାଥରେ ଟମାଟର ସକ୍ସ ହେଇଯାଇଥାନ୍ତା ସେଇଠି, ଏକାଥରେ ଆଉ ସକ୍ସ ମଡେଇ ଖାଇବାକୁ ପଡିଥାନ୍ତା ପକୁଡ଼ିରେ।
ମୁହଁଟାକୁ ତେଲରେ ବୁଡ଼େଇଥାନ୍ତୁ, ଲାଷ୍ଟକୁ ଛଣାଇ ଖାଇଥାନ୍ତା ଆଉ ନା କ'ଣ?
ମାନେ ଜାଣୁଥିବେ ଇଏ ଗୋଟେ ପିଲା ଗୋରା ହେବା ପାଇଁ କଣ କଣ ସବୁ ଲଗା ହଉଛି ମୁହଁରେ।
ମୁହଁଟା ତ ଗୋରା ହେଇଯିବ, ଦେହ ହାତ ତ କଳା ରହିବ ନା।
ଆଗ ପୁଣି ଦେହରେ ବୋଳି।
ନାଇଁ, ଆଗ ଲୋକମାନେ ମୁହଁଟା ଦେଖନ୍ତୁ। ମୁଁ ତ ସାର୍ଟ ପ୍ୟାଣ୍ଟ ପିନ୍ଧୁଛି ନା, ମୁହଁଟା ଆଗ ଦେଖନ୍ତୁ।
ହଁ, ଫୁଲ୍ ସାର୍ଟ ପ୍ୟାଣ୍ଟ ପିନ୍ଧିବି।
କହିବ ମୁଁ ଆଙ୍କୁ ଗୋରା କରିବାର କାରଣ ହଉଛି ଏଥର ଘରୁ ଗଲେ ହାତ ଦି ହାତ କରିବାର ଅଛି, ସେଥିପାଇଁ ଗୋରା କରିକି ନେଇକି ଯିବି।
ଓହୋ, ଦି ହାତ କାଇଁ, ତିନି ହାତ କରିଦଉନ।
ନା, ତିନି ହାତ ଏକାଥରେ କେମିତି ହବ?
ଏପଟେ ଗୋଟେ ବୋହୂ, ସେପଟେ ଗୋଟେ ମଝିରେ ଇଏ, ତିନି ହାତ ହେଲାନି?
ଆଉ ଦିଟା ଖଣ୍ଡେ ନା ପାଞ୍ଚଟା ଖଣ୍ଡେ।
ପାଞ୍ଚଟା ହାତ କରିଦବା।
ପାଞ୍ଚଟା ହାତ ୟୁନିକ୍ ନା।
ରୁନୁ, ସତରେ ପାଞ୍ଚ ହାତ କରିଦବା?
ନା, ସେ ଗୋଟାକୁ ଆଗ ସମ୍ଭାଳନ୍ତୁ, କେତେ ସମ୍ଭାଳି ପାରିବେ ତାପରେ ଆଉ ଦେଖିବା। ସିଏ ତାପରେ ମନ ଘର ଧରିଗଲେ କହିବେନି ନା ଆମର ଏଇ ଗୋଟାଏରେ ଥାଉ, ଆଉ ଦରକାର ନାହିଁ।
ଯେମିତି ମୁଁ କହୁଛି ନା, ଗୋଟେ ବି ଦରକାର ନାହିଁ।
ଗୋଟେ ୟୁନିକ୍ ନା, ପାଞ୍ଚଟା କରିବି ୟୁନିକ୍ ନା, ଦିଟା କଲେ ଦିଟା ଆଜିକାଲି ସବୁ।
ଇଏ ଭୂତକୁ ନେଇକି କୋଉଠି ଛାଡିଆ କହିଲ?
ଦେଖିବା, ଛାଡ଼ିଦବା କୋଉଠି ଆଉ।
ଏବେ ନିନି ଯଦି ଆସେ ଦେଖିବ ନା, ଆଗ ଡରିକି
ଡରିକି ଦୌଡ଼ିବ।
ଫାଙ୍କା ଏଇଠି।
ମାନେ ଆଙ୍କର ଦେଖିଲେ ତ ମୁହଁରେ ମେକଅପ୍ ହେଇସାରିଲେ ଆପଣମାନଙ୍କୁ ପୁରା ମୁହଁ ଦେଖେଇ ଦେଉଛି ମୁଁ ବୁଲେଇକି। ଇଏ ଭୂତକୁ ମାନେ ତୋତେ କେହି ଜାଣିପାରିବେନି ରେ।
ନା, ଜାଣିପାରିବେ ଟୋକାଟା ହିରୋଟା।
ହିରୋ।
ହିରୋଟା ପୁଣି ଏଗୁଡ଼ା କେନ୍ ଲଗଉଛ ହିରୋ?
ଆଉ ଗୋଟେ ଗୋରା ହବ।
ତ ଠିକ୍ ଅଛି, ଏ ତ ଲଗେଇ ସାରିଲା, ଆପଣମାନେ ଦେଖିପାରୁଥିବେ ଭୂତ। ଦେଖି ଆର ଫେସ୍ ଧୋଇଲା ପରେ କେମିତି ଲୁକ୍ସଟା ଆସିছে ଆର। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ଯେମିତି ବାହାଘରରେ ଯେମିତି ଲଗେଇ ଦିଅନ୍ତି ଯେମିତି ଝିଅ ପିଲାମାନଙ୍କୁ ହଳଦୀ, ଆମର ଏଇଠି ଚାଲିଲାଣି ଆର ସେମିତିଆ ଟ୍ରିଟମେଣ୍ଟ।
ଭାଉଜ ମାନେ ଆଗେ ପାରନ୍ତିନି।
ହଁ, ତୋର ଆଗୁଆ ବାହାଘର ହବ ତାହେଲେ?
ହଁ।
ଆଜି ଲଗା ହେଲା?
ଆଜି ଲଗା ହେଲା।
ଖାଲି ପ୍ରିପାରେସନ ହଉଛି।
ଆଗକୁ ଅଛି ବାହାଘର।
ଆଜି ଲଗେଇ ଦିଅ, କାଲି ବାହାଘର କରିଦବା।
ଆପଣମାନେ ସମସ୍ତେ
କାଲି ହବନି, କାଲି ହବନି ବା।
କାଇଁ?
ଆଉ ମାସେ ପରେ ବାହାଘର ହବ।
ନାଇଁ, ଆମର କାଲି କରିଦବା, କିଛି ଅସୁବିଧା ନାହିଁ।
ଆପଣମାନେ ସମସ୍ତେ ଆମନ୍ତ୍ରଣ ରହିଲା, ଆସି ପହଞ୍ଚିବେ ଜଲ୍ଦି ଶୀଘ୍ର।
ଆମନ୍ତ୍ରଣ, ନିମନ୍ତ୍ରଣ?
ନିମନ୍ତ୍ରଣ ସେ ଏକା କଥା ନା।
ମାନେ
ଏ ବାବୁଙ୍କର ଏଠି କଣ ହେଇଛି ଦେଖ ତ, ଭଲ ଭାବରେ ଫୋକସ କର।
ହଁ, ଫୋକସ ହେଇନି। ହଁ।
କ୍ୟାମେରାମ୍ୟାନ, ଫୋକସ କର ଏଠି।
କଣ?
କଣ ହେଇଛି ଏଠି ଦେଖାଅ।
କଣ ଏଟା?
ଏଟା କଣ କମେଣ୍ଟ ମାଧ୍ୟମରେ ଜଣେଇବେ।
ଖଣ୍ଡିଆ ହେଇଥିଲା।
ଖଣ୍ଡିଆ ଛୁଆ ପ୍ରେମରେ ପଡ଼ିକି ହାତ କରିଛି। ମୋ ହାତ ଦେଖିଲୁ, ମୁଁ ପୁଣି 12 ବର୍ଷ ପ୍ରେମରେ ପଡ଼ିଥିଲି ନା କୋଉଠି ମୋ ହାତ କଟା ହେଇଛି? ହଁ, ହେଲା, ଏଇ ତମ ପ୍ରେମ, ହାତ କଟା ପ୍ରେମ ନା?
ଆଉ କୁଆଡେ ମାରିବି? ହଁ।
ସଇଲା ନା, ମୁଁ ଏଇଟା ଥୋଉଥିଲି, ତମେ ମାରିଦେଲ।
ହଳଦୀ ରସମ ଆମ ପିଲାର ଗୋଟେ ଚାଲିଛି।
ଏଇଗୁରା ମାରିଦିଅ।
ହାତ ଗୋଡ କୋଉଠି ହଲ ଏଠି ଅସନା ମସନା ଲଗେଇବନି କୋଉଠି।
ଆଙ୍କର ତ ଏମିତି ଚାଲିଥିବ, ଆମେ ଅଧିକାଙ୍କ ସହିତ କିଛି ଇଏ ମୁହଁ ବଢ଼େଇବାନି। ଆର ତ ହଳଦୀ ରସମ ସରିବନି ଏବେ, ଦେଖିବା କେତେବେଳେ ସରୁଛି ଆର। ଠିକ ଅଛି ସାଙ୍ଗମାନେ।
ଧଳା ବେଡସିଟ୍।
ଏଇ ଆମର ଏଇ ଜନ୍ତୁକୁ ଦେଖିକି ଇଏ ଡରିକି ପଳଉଛି। ଦେଖନ୍ତୁ, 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 କେମିତି ହଉଛି ଦେଖନ୍ତୁ। ମାନେ ଏଇ ଜନ୍ତୁକୁ ଦେଖିକି ଆମର
ଚିପକି ଗଲେଣି, ଆଉ ଛାଡୁନାହାନ୍ତି, ଯିବେନି ସେଠିକି। ରଖିଏ ତା ପାଖକୁ ଯା, ବସିବ ସେଠି, ଯା। ଯା, ଏଇଠି ବସିବ, ଯା ଯା। ମୁଁ ଟେକିକି ବସେଇଦେବି, ଶୁଣ, ମୁଁ ଟେକିକି ବସେଇଦେବି, ଏପଟା ମୁହଁ କରି ବସିବ, ଯା। ତାଙ୍କ ମୁହଁକୁ ଅନେଇବନି, ତମେ ଏପଟେ ବସ।
ମାନେ ମୁଁ ଆପଣମାନଙ୍କୁ କ'ଣ କହିବି ମୋ ଦୁଃଖ କଥା। ଦେଖନ୍ତୁ କ'ଣ କରୁଛି ମୁଁ, ଦେଖନ୍ତୁ ରୁନୁ ଏଇଭଳିଆ ନିର୍ଦ୍ଦୟ ହେଇ ଦେଖନ୍ତୁ ମୋତେ କେମିତି କାମ କରଉଛନ୍ତି।
ସେଟା କଣ କଷ୍ଟ କାମ? ଛଡେଇଦେଲି, ମୁଁ କହିଲି ବଇଛ ଟିକେ ଖାଲି କୁଟୁଥାଅ।
କୁଟୁଥାଅ, ତମକୁ ମୁଣ୍ଡକୁ ଯଦି ପକେଇ ଏଥିରେ କୁଟିଦେବି।
ମୁଁ ଥୋଡ଼ି ନା ବସିକି ତମ କାମ କରୁଛି, ମୁଁ ବେଡ୍ ବଇଛି ନା, ମୁଁ ମୋ କାମ କରୁଛି, ତମକୁ କହିଲି ଖାଲି କୁଟୁଥା।
ଗୋଟେ କାମ କରିବି, ଏଇଥିରୁ ଟିକେ ଏମିତି ମାରିକି ତମ ଆଖିରେ ଏମିତି ମାରିଦେବି।
କାହିଁକି?
କ'ଣ ହବ ସେଇଠୁ?
ବାହାର ମାରୁଛ।
ହୁଁ, ଏ ଆଉ ଗୋଟେ ପିଲା ଆସିକି ସେପଟେ ଦେଖନ୍ତୁ କ'ଣ କରୁଛି।
କବାଟ ଦବ, ସେ ଆସିବ ମାନେ କବାଟ ଦବ।
କବାଟ ଦେଲା।
କେହି ଯେମିତି ଦେଖିବେନି ସେ ଆଇଲା।
କବାଟ ଦେଲା। ମାନେ ଏ ଦିଅର ଭାଉଜ ଦେଖନ୍ତୁ କେମିତି ହାଣ୍ଡିଆ କରିକି ପିଉଛନ୍ତି।
ପୁରା ହାଣ୍ଡିଆ।
ମାନେ କୋଉଠି ଶିଖିଲେ ଏ ହାଣ୍ଡିଆ ପ୍ରଣାଳୀ ରୁନୁ?
ମୁଣ୍ଡ ସାହିରୁ।
ସାଲିଆ ସାହିରୁ। ଆଉ ନାଇଁ, ଆମର କ'ଣ ମୁଣ୍ଡା ସାହି।
ଆମେ ମୁଣ୍ଡ
କ'ଣ କହୁଛ?
ମୁଁ କେବେ ମୁଣ୍ଡ ସେ ଯାଇନି।
ମୁଣ୍ଡା ସାହି ଯାଇନ? ତାହେଲେ ହାଣ୍ଡିଆଟା କୋଉଠି ଶିଖିଲେ? ଏଇ ଯୋଉ ହାଣ୍ଡିଆ ଏ ପ୍ରକାର ବନେଇବା ଶିଖିଛ?
ହାଣ୍ଡିଆ।
ଏଟା କ'ଣଟା?
This is ଦହି ପାଣି।
ନ ଦହି ପାଣି। ରକି, ତମେ ସତ କଥା କୁହ, ଏଇଟା ହାଣ୍ଡିଆ ନା ଦହି ପାଣି?
ଉଭୟ ମିଶ୍ରଣରେ ହେଇଛି।
ଖରାବେଳଟା ନିଶାଟେ ହବ ଆଉ।
ଆମର କଣ କହିଲ, ମାନେ ଯୋଉ ନଗର କୀର୍ତ୍ତନକୁ ଆମ ଘରେ ପ୍ରସ୍ତୁତ ହୁଏ ଦହି ପାଣିଟା।
ସେ ସବୁ ପିଇଦେଲା।
ସେଇଠୁ ଶିଖିଛି।
ସେ ତମର ବି ତମର ସବୁ ପିଇଦେଲା।
ନା, ସେ ରଖିବ, ମୁଁ ଜାଣିଛି। ନିଅ, ତମେ ନିଅ ଟିକେ।
ଉହୁଁ, ମୁଁ ପିଇବିନି ପରା, ନାଇଁ ନାଇଁ।
କଣ ନା
ପେଟ ଥଣ୍ଡା ହବ।
ସୋ ଦେଖିବା, ଟିକେ ଟେଷ୍ଟ କରି ଦେଖିବା କେମିତି ହେଉଛି। ରୁନୁ ଦେଖେଇବେ ଆପଣଙ୍କୁ କେମିତି ଟେଷ୍ଟ ହେଇଛି। ମୁଁ
ବାସ୍ନା ବାସ୍ନା କେମିତି?
ସୋ ମୁଁ ଏବେ ଏଇ ହାଣ୍ଡିଆର ମଜା ଟିକେ ନେବାକୁ ଯାଉଛି, ଦେଖିବା କେମିତି ହେଇଛି।
ସାର୍, ମିଛ କହୁଛି ବେ, ମିଛ କହୁଛି।
ମିଠା ଲାଗୁଛି।
ଆଉ ମିଠାଟା ଟିକେ ଲାଗନ୍ତାନି?
ଭଲ ଲାଗେନି।
ମିଠା, ଖଟା, ରାଗ ସବୁ ତ ମିକ୍ସ ଆଉ।
ସେଇଆ।
ତମେ କଣ କଣ ପକେଇଛ କହିଲ?
କଣ କଣ ପକେଇଛି? ଦହି, ଦହିରେ ପାଣି ଆଡ୍ କରିଛି। ବରଫ ଯେହେତୁ ନଥିଲା କି ଥଣ୍ଡା ବି ନଥିଲା, ନର୍ମାଲ ପାଣି ଆଡ୍ କରିଛି। ସେଥିରେ ଧନିଆ ପତ୍ର, କଞ୍ଚା ରାଗ, ଜିରା ରାଗ ଗୁଣ୍ଡ, ପୁଣି ଆଉ ରହିଲା ଜଲଜିରା, ଲୁଣ, ଚିନି, ଲେମ୍ବୁ, ବାସ୍ ଏତିକି।
ଜିରା ଲଙ୍କା ଗୁଣ୍ଡ,
ଆପଣମାନେ ଦେଖୁଛନ୍ତି ରୁନୁ କେମିତି ତାକୁ କଲାଣି। ସେ ପିଉ, ଆମର ଭାଇ ପିଇବାର ନାହିଁ ସେ ଜିନିଷ। ରୁନୁ ଆମର ଖାଇବା ବାଢ଼ି ସାରିଲେଣି ଏବେ। ଇଏ ହେଉଛି ଆମର ଆଜିର ଖାଇବା। କାଲି ପୁରା ହେଭି ହେଇଥିଲା, ସେଇଥିପାଇଁ ଆଜି ଆମେ ଲାଇଟ୍ ଫୁଡ଼ର ଆରେଞ୍ଜମେଣ୍ଟ କରିଥିଲୁ। ଏପଟେ ରହିଲା ଆମର ଭାତ, ସେପଟେ ରହିଲା ଡାଲି, ଏପଟେ ରହିଲା ଆମର ଆଳୁ ଭର୍ତ୍ତା, ଇଏ ରହିଲା ଆମର ଭେଣ୍ଡି ଗୋଟା ଭଜା ହେଇଛି, ଆପଣମାନେ ଦେଖିପାରୁଥିବେ।
ଯୋଉଟା କି ମତେ ପସନ୍ଦ।
ଇଏ ରହିଲା ଆମର ଭେଣ୍ଡି ଗୋଟା ଭଜା, ଇଏ ରହିଲା ଆମର ବଡ଼ି ଆଉ କ'ଣ ସେଇଟା ବାଦାମ ଚୁରା ନା କ'ଣ। ତ ଇଏ କ୍ରେଡ଼ିଟ୍ ଆକୁ ଯାଉଛି। ଇଏ ସବୁ ଏତେ ଜିନିଷ ବନେଇଛନ୍ତି ଆଜି ଲାଇଟ୍ ଫୁଡ଼୍। ମୁଁ ଆଜି ଲାଇଟ୍ ଫୁଡ଼୍ ବନେଇବାର ମାନେ କ'ଣ ଥିଲା?
ସବୁବେଳେ ଥୋଡ଼ି ନା ଖାଉଥିବେ ଏବେ ମସଲା, ତେଲ ମସଲା ଭଲ ନୁହଁ ଦେହ ପାଇଁ ନା।
ଓହ, କ୍ଷତିକାରକ। ତମେ ଡକ୍ଟରେଟ୍ କରେଇଛ କି? ହଁ, କେମିତି ଜାଣିଲ?
ନିଜ ହେଲ୍ଥ ପ୍ରତି ବହୁତ କନସର୍ନ।
ଓହୋ, ଆଉ ତମକୁ ଆଜିର ଖାଇବା କେମିତି ପସନ୍ଦ ଆସୁଛି?
ସୋମବାର ତ କିଛି କହିହେବନି।
ଯାହାହେଲେ ଚଳେଇଦେବ ନା କ'ଣ? ଆଙ୍କୁ ବହୁତ ବାଧୁଥିବ ଆଜି ଖାଇବାରେ ନା କ'ଣ? ଠିକ୍ କହିଲିନି? ହଁ, ଠିକ୍ ଅଛି, ଖାଇଦିଅ।
ହୃଦୟରୁ ବାଧୁଛି ପୁରା।
ଦିଲ ସେ ବୁରା ଲଗତା ହେ। ଠିକ୍ ଅଛି, ତ ଖାଇଦେବା ଆଜିର ଖାଇବା। ଇଏ ମଣିଷ ତ ଆଜି ଇଏ ନା। ତାପରେ ଆଜି ସନ୍ଧ୍ୟାବେଳେ ଯିବାର ଅଛି ଗୋଟେ ବାହାରକୁ ବୁଲିବାର, ମୁଁ ଆପଣଙ୍କୁ ଦେଖେଇବି ଗଲେ ଏଠୁ ବାହାରକୁ। ଠିକ୍ ଅଛି। ତ ଫାଇନାଲି ଆମେ ତିନି ଜଣ ବାହାରିଲୁଣି ଯିବାକୁ ଗୋଟେ ଜାଗାକୁ। ଏପଟେ ହେଲା ରୁନୁ, ଏପଟେ ହେଲା ମୁଁ, ଆଉ ସେପଟେ ଗୋଟେ ପିଲାର, ଝିଅ ପିଲାର ଏମିତି ପେଣ୍ଟିଂ ହେଉଛି, ଏପର୍ଯ୍ୟନ୍ତ ସରିନି ତାର। ମାନେ କ'ଣ କହିବେ, ପିଲାଟାକୁ ଯଦି ଗୋଇଠା ଦେବାକୁ ମୋର ଇଚ୍ଛା ହେଉଛି, ଆଉ କିଛି ଇଏ ନାହିଁ। ଠିକ୍ ଅଛି, ଏଇ ତ ଚାଲନ୍ତୁ ବାହାରିବା ଏବେ ଆମ ରୁମ୍ରୁ।
ସେ ପାହାଚ ଉପରୁ ଗଲନି, ପାହାଚ ଉପରେ ବସିକି କରିଥାନ୍ତ।
ଏ ଦୁଇ ଜଣଙ୍କର ତାଙ୍କର ଚାଲିଛି, ତାଙ୍କୁ କିଛି କହିବାନି, ଆମେ ରୁମ୍ରୁ ବାହାରିବା।
ମାନେ ସେ ପାହାଚ ଉପରେ ଯାଇ ବସିକି।
ସୋ ଫାଇନାଲି ଉଦୁଉଦିଆ ଖରାବେଳେ ଆମେ ତିନି ଜଣ ବାହାରିଲୁ।
ଉଦୁଉଦିଆ ଖରା କୋଉଠି?
ସେ କହିଦେବା କଥା ଆଉ।
4:30 ହେଲାଣି, ବଟ୍ ଖରାଟା ଯାଇନି।
ଖରାଟା ଯାଇନି ଆଉ ମାନେ ଆମେ ଚାଲିଲୁ ଟିକେ ବୁଲିକି ବାହାରେ ବୁଲାବୁଲି କରିକି ଆସିବୁ।
4:30 ହେଲାଣି।
ଏପଟେ ଆମ କୁକୁର ମହାଶୟ ଆଗରେ ଚାଲୁଛନ୍ତି। ସୁନା ଚେନ୍ଟା ପକେଇ ନାହାନ୍ତି ତାଙ୍କ, ସେଇଥିପାଇଁ ମନ ଦୁଃଖ। ସୁନା ଚେନ୍ ଗୋଟେ କହିବି ଏକା ସତ କଥା ଜାଣିଛୁ କି? ଏପଟେ ରୁନୁ ତାଙ୍କର ମନ ଖୁସିରେ ଚାଲିଛନ୍ତି। ମୋତେ କହିଛନ୍ତି ଗୋଟେ କଥା, କିନ୍ତୁ ମୋତେ ସେ କାମଟା କରିବିନି, ମୁଁ ଜାଣିଛି, ମୋ ମନ ଅଛି। ତ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଆପଣ ସିଓର ଦେଖେଇବି।
କୋଉଦା କୋଉଦା।
ଆପଣ ମଝିରେ ଥରେ ଯେଉଁ ଦେଖାଉଥିଲି ଆମ ଛାତ ଉପରୁ ଯେଉଁ ବିଲ୍ଡିଂଟା ଦେଖାଯାଏ, ଏଇ ହେଉଛି ସେ ବିଲ୍ଡିଂ। ଆପଣମାନେ ଦେଖିପାରୁଥିବେ ଉପରେ ତାର ଗୋଟେ ହେଲିପ୍ୟାଡ଼୍ ଅଛି, ଯେଉଁଟା ମୁଁ ରକି ଦେଖେ, କହେ ତା ସେଇ ବିଲ୍ଡିଂଟାକୁ ମୁଁ କିଣିବି। ମାନେ ପାଖରେ ପଛେ ଆଠଣା ନାହିଁ, ତ ଏଇ ବିଲ୍ଡିଂ କିଣିବାକୁ ତାର ଲକ୍ଷ୍ୟ। ମାନେ ଆପଣଙ୍କୁ ମୁଁ ଆଜି ଦେଖେଇ ଦେଉଛି ପୁରା ପାଖରୁ ସେ ବିଲ୍ଡିଂ, ଆପଣମାନେ ଦେଖିପାରୁଥିବେ। ଇଏ ରହିଲା ଆମର ମୀନାକ୍ଷୀ ମଲ୍। ଆର ବି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କେବେ ଆସିକି ବନେଇକି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ଇଏ ବି ବହୁତ ବଡ଼ ମଲ୍, ଭିତରୁ ବାହାରୁ ଯେତିକି ବଡ଼, ଭିତରୁ ବି ସେତିକି ବଡ଼ ଏ ମଲ୍। ମୁଁ ଆପଣଙ୍କୁ ଦେଖେଇବି ସିଓର ଦିନେ ନା ଦିନେ ଏ ମଲ୍କୁ ଆସିକି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ ଭେଗା ସିଟି ମଲ୍।
ମାନେ ଦେଖିପାରୁଥିବେ ଯୋଉ ଛୋଟ ଛୋଟ ଛୁଆଙ୍କର ଖେଳଣା ଅଛି, ଟ୍ରେନ୍। ଆଉ ସେଇଠି ଆମର ଏ ମହାଶୟ କହୁଛନ୍ତି କି ସେ ଟ୍ରେନ୍ରେ ବସିବେ। ତାଙ୍କୁ ଟିକେ ବସେଇ ଦିଅ ନା ଟ୍ରେନ୍ରେ। ଆଉ ଗଲ ଗଲ, ପଚାରିଲ କେତେ ଟଙ୍କା ନେବେ। ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଯେଉଁ ମଲ୍କୁ ଆସିବାର ଥିଲା। ଏଇଟା ହେଉଛି ସେ ମଲ୍। ମଲ୍ର ବାହାରେ ଏଇଟା ଅଛି ଗୋଟେ ଖେଳନା। ଛୋଟ ଛୁଆମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ସେଇଟା ଆକ୍ଚୁଆଲି ସେପଟେ କ'ଣଟା ମୁଁ ଜାଣିନି। ଏଇଟା ହେଉଛି ସେ ମଲ୍, ଦେଖିପାରୁଥିବେ। ଫୋରମ୍ ମଲ୍ଠୁ ଟିକେ ଛୋଟ, ଫୋରମ୍ ମଲ୍ ଭଳିଆ ନୁହଁ, ଫିର୍ ବି ତଥାପି କେତେ ବଡ଼ ଏରିଆ ଯେ। ଏଇଠି ରହିଲା ଆମ ପତିଦେବ, ଏଇଠି ରହିଲା ଆମ ଦେବର୍ଜୀ। ତାଙ୍କର ବହୁତ ଇଚ୍ଛା ଏଇଥିରେ ଖେଳିବାକୁ, ହେଲେ ଖେଳେଇବେନି ତାଙ୍କ ବୟସ ଦେଖିକି।
କହୁଛି କାମୁଡ଼ି ଦେବି ମୁଁ।
ଆରେ ତାଙ୍କ ଟ୍ରେନରେ ଯାଇକି ସେଠି ବୁଲିକି ଆଇଲାଣି ଲୋ।
ଶୁଣ ନା, କ'ଣ କହୁଛି? ମୁଁ ବାଳୁଙ୍ଗାଟା କାମୁଡ଼ି ଦେବି ଦାନ୍ତରେ, ସେଇଥିପାଇଁ ମୋତେ ଖେଳେଇବେନି।
କ'ଣ କାମୁଡ଼ି ଦେବେ ସେଇଆକୁ?
ହଁ।
କାମୁଡ଼ିକି ଛିଡ଼େଇ ଦେବି, ସେଥିପାଇଁ ଖେଳିବେ।
ହଉ, ସେ ଆଗରୁ ଜାଣିଦେଇଛନ୍ତି ତମେ କେତେ ବଡ଼ ବାଳୁଙ୍ଗା, ସେ ଯୋଉ ଖେଳିବେନି ଆଉ। ହଉ ଚାଲ, ଆମେ ଭିତରକୁ ଯିବା। ଦେଖୁଥିବେ ଛୁଆମାନେ କେତେ ଏନ୍ଜୟ କରୁଛନ୍ତି ଟ୍ରେନରେ ବସି। ବଡ଼ମାନେ ବସୁଛନ୍ତି ବା, ବସେଇ ଦିଅ ନା, ବସ ନା, ବଡ଼ମାନେ ବହୁଛନ୍ତି।
ଏଇଥିରେ ଖାଇବି।
ହଉ ଚାଲନ୍ତୁ, ଭିତରକୁ ଯିବା। ଫାଇନାଲି ଏବେ ଆମେ ଆସି ଭିତରକୁ ଏଣ୍ଟ୍ରି କରିଗଲୁ। ଦେଖିପାରୁଥିବେ କେତେ ବଡ଼ ମଲ୍ ଏଇଟା। ତ ମଝିରେ ଏମିତି ଆପଣମାନଙ୍କୁ ଦେଖାହେଉଛି, ବଟ୍ ବହୁତ ବଡ଼ ମଲ୍ଟା ବି ଏଇଟା। ଚାଲନ୍ତୁ, ଆପଣଙ୍କୁ ସବୁଆଡ଼େ ବୁଲେଇକି ଦେଖେଇ ଦେଉଛି।
ଆ ଭିତରୁ ଯଦି ତମକୁ ଗୋଟେ ଗାମୁଛା କିଣିବାକୁ ଯିବ ନା, ତମକୁ ହାରାହାରି ଲାଇକ୍ 4,500 ଟଙ୍କା ପଡ଼ିବ।
କାହା ଭିତରୁ?
ଆ ଭିତରୁ।
ଭାଇ ଗୋଟେ ଭାଇ ଗୋଟେ ଅଣ୍ଡର।
H&M। ହଁ, ଯିବା ଆଉ।
ହେଲା।
ସେ ବ୍ରାଣ୍ଡେଡ୍ ସୁନା ଲାଗିଥିବ ଦେହରେ।
ଠିକ୍ ଅଛି, ଫାଇନାଲି ଆପଣଙ୍କ ବଜେଟ୍ ହିସାବରେ ଆପଣ ଯିବା ଦରକାର, ଠିକ୍ ଅଛି।
ଜାର।
ଚାଲନ୍ତୁ, ଲିଫ୍ଟରେ ଉପରକୁ ଚାଲନ୍ତୁ, ଦେଖିବା ଉପରେ କ'ଣ ସବୁ ଅଛି, ଦେଖାଉଛି।
ତ ଆପଣମାନେ ଦେଖିପାରୁଥିବେ, ରୁନୁ ଆମର ସେପଟେ କିଣା କିଣା ଲାଗିଲାଣି। ଏଇଟା ଦେଖନ୍ତୁ, ହାତରୁ ଗଲା। ଆଉ ତ ଦେଖିବା ଆଜି କ'ଣ କ'ଣ ନେଉଛନ୍ତି ସିଏ। ଆଉ ମଲ୍ ଭିତରେ ତ ଭଏସ୍ ଟିକେ ଦେଇ ହେଲାନି, ସେଥିପାଇଁ ବାହାରକୁ ଆସି ଆପଣମାନଙ୍କ ପାଇଁ ଭଏସ୍ ଦେଇ ଦେଖାଉଛି।
ଜୋରୁକା ଗୁଲାବ।
ଜଣାପଡ଼ୁନି କ'ଣ ଲୁଟିବେ, କାନ୍ଦ ଲାଗୁଛି। ଛାଡ଼ନ୍ତୁ, ଦେଖିବା ଆଉ କ'ଣ ହେଉଛି। ରୁନୁଙ୍କୁ ଆମର ଏ ଡ୍ରେସଟା ବହୁତ ପସନ୍ଦ ଆସିଥିଲା, ନେବାକୁ ବହୁତ ଇଚ୍ଛା ହେଇଥିଲା, କିନ୍ତୁ ଜାଣିଥିଲେ ସେଥିପାଇଁ କିଛି କହିଲେନି। ଏପଟେ ଦେଖନ୍ତୁ, କ'ଣ କହିବି ତାଙ୍କ ଅବସ୍ଥା, ମୁଁ ଦେବାର ଇଚ୍ଛା ନାହିଁ।
ସବୁ ସାରିଦବା ଆଜି। ଦିଟା ଦେଖନ୍ତୁ, ଗୋଟେ ସେମ୍ ଜିନିଷ ଦିଟା ନେଇଯାଉଛି। ଅଛି। ଆଉ କୋଉଠି? ତ ଆପଣମାନେ ଯେମିତି ଦେଖିଲେ, ଆମର ଖାଇବା ଆସିକି ଏବେ ପହଞ୍ଚି ଯାଇଛି। ଏବେ ଖାଇସାରିକି ବାହାରିବି ଏଠୁ। ବାହାରିଲା ପରେ ରୁମ୍ରେ ଯାଇ ପହଞ୍ଚିବୁ କେତେବେଳେ ଜଣା ନାହିଁ। ଫାଷ୍ଟ ଆଗେ ଖାଇଦେବୁ, ଭୋକ ଜବର ହେଲାଣି। ଇଏ ରହିଲା ଆମର ରୁନୁ। ରୁନୁ ଦେଖନ୍ତୁ, ମୁହଁ କେମିତି କରି ବଇଛନ୍ତି ଖାଇବେ ବୋଲିକା। ଖାଇବା ଉପରେ ତାଙ୍କୁ କନସେନ୍ଟ୍ରେଟ୍ ସେ କରିଚାଲିଛନ୍ତି।
ୱେଟ୍ କରେଇଛ।
ମୋ ଖାଇବା ଉପରେ କନସେନ୍ଟ୍ରେଟ୍ ରୁନୁଙ୍କର ଚାଲିଛି। ରୁନୁ, ଟେଷ୍ଟ କର ନା, କେମିତି ହେଇଛି। ଟେଷ୍ଟ କରିବାକୁ ପଡ଼ିବନି ତ? ଠିକ୍ ଅଛି, ଆମେ ତ ଖାଇଛୁ ଆଗରୁ, ତାର ଟେଷ୍ଟ ଜାଣିଛୁ। ସେପଟେ ଲୋକ ଗୁଡ଼ା ଚିଲଉଛନ୍ତି, ତାଙ୍କ ଆଡ଼କୁ ଧ୍ୟାନ ଦେଇ ଆମ ଖାଇବା ଉପରେ କନସେନ୍ଟ୍ରେଟ୍ କରିବା। ଚାଲନ୍ତୁ ଖାଇବା ଆଗେ, ଭୋକଟା ଜବର ହେଲାଣି। ହେଲା ଆମର ଫୁଡ଼୍ କୋର୍ଟ ପୁରା ଆପଣମାନେ ଦେଖିପାରୁଥିବେ, ପୁରା ଏଇଟା ଚାରିପଟର ଭ୍ୟୁଜ୍ ପୁରା ଏପର୍ଯ୍ୟନ୍ତ ପୁରା ଏଗୁଡ଼ା ଫୁଡ଼୍ କୋର୍ଟ ଆଙ୍କର। ତ ଆମେ ଫାଇନାଲି ଅର୍ଡ଼ର କରିଥିଲୁ ଗୋଟେ ପିଜ୍ଜା, ତା pizza meal for the two। ସେଇଟା ଆମର ଗୋଟେ ପିଲା ହାତ କାଢ଼ିଥିଲା, ଟିକେ ବର୍ଗର ଅର୍ଡ଼ର କଲେ, ମାନେ ଭେଜ୍ ଖାଇବେନି ବୋଲିକା। ଦେଖୁଛନ୍ତି ତାଙ୍କର ମାନେ କ'ଣ, ଫାଇନାଲି କାନ୍ଦି କିନ୍ଦି କାନ୍ଦି କୁନ୍ଦି ସେ ଅର୍ଡ଼ର କରିଛନ୍ତି ଭେଜ୍। ନା କର କି? ହଁ, ମନ ଶାନ୍ତିରେ ଅର୍ଡ଼ର କରିଛ ଭେଜ୍? ମନ ଶାନ୍ତିରେ ଅର୍ଡ଼ର କରିଛ?
ଭେଜ।
ଆଉ ଏପଟେ ଆମର ଅଛି ପେପ୍ସି ଗୋଟେ, ଆମେ ନେଇ ଆସିଥିଲୁ ଗୋଟେ ତଳୁ କୋକା କୋଲା, ଆଉ ଗୋଟେ ପେପ୍ସି ଆମକୁ ମିଳିଛି ମିଲ୍ରେ। ସେପଟେ ଆମର ପାଣି ବୋଟଲ ଅଛି। ଇଏ ଦୁଇ ଜଣ ତାକୁ ପିଇ ପିଇ ଖାଇବେ, କ'ଣ କହୁଛ?
ଆମର ଦରକାର ନାହିଁ ପାଣି, ତମର ଦରକାର ନାହିଁ।
ହେଲା, ଆଉ ଆମର ଜିନିଷ ଏଇଠି ଲେଖା ହେଇଛି। ଫାଇନାଲ୍ ଟେଷ୍ଟ କରି କୁହ ତ କେମିତି ହେଇଛି ରକି ବର୍ଗରଟା। ବର୍ଗରଟା ଟେଷ୍ଟ କର।
ଗଳି ପଡୁଛି।
ବଢ଼ିଆ।
ଆଳୁ ଚକଟା କରିଛନ୍ତି।
ନାଇଁ, ଏଇଟା ଆଳୁ ଚକଟା ନା, ଆଳୁ ଟିକ୍କି।
ଏକା କଥା, ଆଳୁ।
ତମକୁ ଏସବୁ ଜିନିଷ ପସନ୍ଦ, ଆଉ କିଛି ଆ ଛଡ଼ା ନାହିଁ ନା? ସକ୍ସର ଅଭାବ, ପକେଇଦେ ସକ୍ସ। ମୁଁ ଆମର ତାକୁ ସର୍ଭ କରିବା ଲାଗିଲେଣି। ତାପରେ ଏପଟେ ଆମର ଅଛି, ଆକୁ କ'ଣ କୁହନ୍ତି ଆପଣମାନେ ଜାଣିଥିବେ ତ, ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ଆ ସହିତ ଏଇଟାର ମାଡ଼ଟେ ହେବ ଏବେ। ଆକୁ ମାଡ଼ କରିକି ଆମେ ବାହାରିବୁ ରୁମ୍କୁ। ଠିକ୍ ଅଛି। ଆପଣ ଗୋଟେ ଜିନିଷ ଦେଖାଉଛି, ମୁଁ ପିଜ୍ଜାରେ ଗୋଟେ ଜିନିଷ ପାଇଲି, ଦେଖନ୍ତୁ ଶୁଖିଲା ଲଙ୍କା ପଡ଼ିଛି, ଦେଖିପାରୁଛନ୍ତି? ଶୁଖିଲା ଲଙ୍କା ପଡ଼ିଛି ରୁନୁ।
ଦେଇଛନ୍ତି ଆଉ କଣ?
ହେଁ।
ପକେଇ ଦେଇଛନ୍ତି, କଣ କରିବା?
ମାନେ ଇଏ ହେଉଛି ଆମର ଦେଶୀ ପିଜ୍ଜା, ତାହେଲେ ସେଥିରେ ଶୁଖିଲା ଲଙ୍କା ପଡ଼ିଛି, ଦେଖୁଛନ୍ତି? ଇଏ ବିଦେଶୀ ନୁହେଁ। ଟିକେ କମ୍ ପକା ମୋର ଏସବୁ ଲଙ୍କା ଗୁଣ୍ଡ ଗୁଡ଼ା। ରକି ଆମର ସେଲ୍ଫି ନେବାରେ ବ୍ୟସ୍ତ, ଆମେ ଆମ ଖାଇବାରେ ବ୍ୟସ୍ତ। ଆମର ଗାର୍ଲିକ ବ୍ରେଡ୍ ଖିଆ ଚାଲିଛି। ଖାଇବା।
ଖାଇବ, ଖାଇଦେବେ।
ଗାର୍ଲିକ ବ୍ରେଡ୍ ମସ୍ତ ଲାଗୁଛି।
ଲଙ୍କା, ଶୁଖିଲା ଲଙ୍କା, ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଖାଇବୁ କି?
ରାଗ ଲାଗୁନି।
ହେଲେ ଆମର ଖାଇବା ସରିଲା, ଆପଣମାନେ ଦେଖିପାରୁଥିବେ। ବଟ୍ ଆମର ସରିଲା ପରେ ଏ ଟୋକାର ଏବେ ପର୍ଯ୍ୟନ୍ତ ସରିନି। ଜଷ୍ଟ ଏବେ ଗୋଟେ ବାଇଟ୍ ନେଲା, ତାର ସରିଲା। ମାନେ ଏ ଟୋକାର ସବୁବେଳେ ଲେଟ୍। ଏ ଯେଉଁ କାଳିଆ ମଚ ମଚ ଦେଖାଯାଉଛି ଟୋକା। ସେଇଭଳିଆ ଯେଉଁ ଦେଖାଯାଉଛି, ସେଇଭଳିଆ ତାର ଖାଇବା ହେଲା। ମାନେ କହିବାର କଥା ନାହିଁ।
ଆସିଛି ଗୁଗଲରେ, ମଝି ମଝିରେ ମେଘ ସହ ସଫା ସଫା ମତଲବ?
ମାନେ ଆପଣମାନେ ଦେଖିପାରୁଥିବେ ଏଇଠି କ'ଣ ଲେଖୁଛି, ମଝି ମଝିରେ ମେଘ ସହ ସଫା। ଆର ମାନେ ଆମେ କ'ଣ ବୁଝିବୁ, ଆପଣମାନେ କହିବେ।
ମାନେ ବାଙ୍ଗାଲୋର ଆଜି ମୌସମଟା କୋଉ ଟାଇପ୍ର ଆମେ କ'ଣ ବୁଝିବୁ? ମାନେ ଜାଣିଥିବ କୋଉ ଟାଇପ୍ର ଆଉଛି ସେ।
ତ ଫାଇନାଲ୍ ଆମର ଖାଇବା ସରିଲା। ଏବେ ଏଇଠୁ ବାହାରିବୁ ଆମେ। ଦୁଇଟା ଫଟୋ ସେଠି ଉପରୁ ନେବୁ। ଫଟୋ ନେଲା ପରେ ଏଇଠୁ ଆମେ ବାହାରିବୁ। ଆପଣ ଦେଖିଛନ୍ତି ପୁରା ଭ୍ୟୁ ତାର।
ଦେଖିପାରୁଥିବେ, ଇଏ ଆମର ରହିଲେ ବାବୁ। ଦେଖିପାରୁଥିବେ କେମିତି ମୁଁ ବ୍ୟାଗକୁ କେମିତି ନେଇକି ଯାଉଛନ୍ତି ମୁଣାକୁ ଧରି ଗାଉଁଲିଙ୍କ ଭଳିଆ। ହଇ, ଏ ଇଏ କ'ଣ ଏମିତି ଧରିଛ ମୁଣିଛି? ଗାଉଁଲି ଭଳିଆ କ'ଣ ଧରିଛ?
ଆଉ କ'ଣ କରିବା, ଇଏ ଆମର ମୁଣି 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 ମୋର ଦେଖ। ବର୍ତ୍ତମାନ ଆମର ବୁଲାବୁଲି ସରିଲା, ଏବେ ବାହାରିବୁ ରୁମ୍କୁ। ରୁନୁଙ୍କର ଗୋଟେ ରିଲ୍ଟେ ହେବ, ତାପରେ ଆମେ ଯିବୁ ରୁମ୍କୁ। ଠିକ୍ ଅଛି, ଆପଣମାନେ ଦେଖେଇଦେବି। ତ ରୁନୁଙ୍କର ଯେଉଁ ରିଲ୍ ଆଶାଟା ଥିଲା, ସେ ରିଲ୍ ଆଶାଟା ହେଲାନି ପୂରଣ, କାରଣ ଲୋକ ଏତେ ଯେ ଆଉ କରିହେଲାନି। ତ ଏଇଠୁ ଆମେ ବାହାରିବାର ପ୍ଲାନିଂ କଲୁଣି ଏବେ। ତ ଆପଣମାନେ ଫୁଲ୍ ଜିନିଷଟା ଦେଖିବେ ଆମ ବ୍ଲଗ୍ରେ, ଆମେ କ'ଣଟା କଲୁ କ'ଣଟା ନାହିଁ। ଆଉ ମୋ ମୁଣି ହେଲା ଏଇଟା, ଦେଖୁଛ ମୁଣିକି।
ଚାଲନ୍ତୁ ଏବେ ଯେବେ।
ଚାଲିଛି ମୁଁ ହେଲା, ଠିକ୍ ଅଛି।
ଟାଇମ୍ ବହୁତ ହେଇଗଲାଣି। ଆଉ ଇଏ ତ ଗପୁଥିଲେ, ସେମିତି ଗପୁଥିବେ, ତାଙ୍କ ଗପ ସରିବନି। ଆମେ ଚାଲନ୍ତୁ ଘରକୁ ଯିବା ଏବେ।
ଫାଇନାଲି ଆମର ବୁଲାବୁଲି ସରିଗଲା ଆଉ ଆମେ ବିଦାୟ ନେଉଛୁ ଏଇ ଭେଗା ସିଟି ମଲ୍ରୁ। ମାନେ ଦେଖିପାରୁଥିବେ କେତେ ବଡ଼ ମଲ୍ଟା ଥିଲା। ବାହାରୁ ଛୋଟ ଦେଖାଯାଉଛି, କିନ୍ତୁ ଭିତରୁ ବହୁତ ବଡ଼ ଏଇଟା। ଠିକ୍ ଅଛି, ଚାଲନ୍ତୁ ଯିବା। ତ ଫାଇନାଲି ରୁମ୍ରେ ଆସିକି ପହଞ୍ଚି ସାରିଲୁଣି ଆମର ଘଣ୍ଟାଏ ପୂର୍ବରୁ, ମାନେ 9ଟା ବେଳେ। ବଟ୍ ମୁଁ ଭିଡ଼ିଓ ବନେଇ ନଥିଲି, କାରଣ ଆସିକି ସେ ଟିକେ ଗଡ଼ଧଡ଼ ହେଉଥିଲି ଆଉ ବନେଇ ନଥିଲି ସେଇଥିପାଇଁ। ଆଉ ଏବେ ତ ଟାଇମ୍ ହେଲାଣି, ଆପଣମାନେ ଜାଣିଥିବେ, 10ଟା। ତ ଖାଇବାଟା ଆମର ଲାଗି ସାରିଲାଣି। ରୁନୁ ସେପଟେ ଖାଇବାକୁ କରିକି ଡାକିଲେଣି କି ମୁଁ ଡାକିବିନି ଆଉ, ତମେ ଆସିଲେ ଆସିବ, ନ ଆସିଲେ ନାହିଁ। ମାନେ ୱାର୍ନ କରିକି ଆମକୁ ଯାଇଛନ୍ତି। ତ ଠିକ୍ ଅଛି, ଖାଇକି ତ ଆମର କିଛି ଅନ୍ୟ ଗତି ନାହିଁ ରୁନୁଙ୍କ ବିନା। ଆପଣମାନଙ୍କୁ ଯେମିତି କହିଛି, ଆଉ ଗୋଟେ କଥା ବି ଆପଣମାନଙ୍କୁ କହିଛି, ନିଜ ସ୍ତ୍ରୀଠୁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆଠୁ ବଡ଼ ଆଉ କ'ଣ କହିପାରିବି? ମୁଁ ଦେଖେଇ ଦେଉଛି ରୁନୁକୁ ସେପଟେ। ରୁନୁ କୁଆଡ଼େ ଗଲ? ରୁନୁ, ମୋତେ କ'ଣ କହିକି ଆଇଲ? ନାଇଁ, କ'ଣ କହିଛି ସତ କଥା କୁହ। ଆସିଲେ ଆସ, ନ ଆସିଲେ ନାହିଁ, ମୁଁ ଆଉ ଡାକିପାରିବିନି।
ନ ଆସିଲେ ନାହିଁ।
ଏ କଥା କହିଛ, ମିଛ କୁହନି।
ନ ଆସିଲେ ତୁ ଯେପର୍ଯ୍ୟନ୍ତ ନ ଖାଇଛୁ ଖାଇବିନି।
ଓହୋ ହୋ, ପତିବ୍ରତା ନାରୀ ନା ରୁନୁ? ରୁନୁ।
ୱେଟ୍, ୱେଟ୍।
ପତିବ୍ରତା ନାରୀ ତମେ। ହଁ, ତ ଛାଡ଼ନ୍ତୁ, ରୁନୁଙ୍କର ତ ସେମିତି ଲାଗିଥିବ, ଆମର କିଛି ଯାଏ ଆସେ ନାହିଁ। ତ ଚାଲନ୍ତୁ, ଖାଇକି ଟିକେ ରେଷ୍ଟ ନେବ, ଆପଣମାନେ ବି ଟିକେ ରେଷ୍ଟ ନେବେ। ତ ଆପଣମାନଙ୍କ ସହିତ ପୁଣି ଦେଖା ହେବା ଗୋଟେ ଆମର ନୂଆ ବ୍ଲଗ୍ରେ, ନୂଆ ଅଧ୍ୟାୟରେ। Till then, bye bye, good night, ଜୟ ଜଗନ୍ନାଥ। ଆଉ ହଁ, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ରହୁଛି, ଗୁଡ୍ ନାଇଟ୍।